ମାଲକାନଗିରିରେ ସୁଧୁରୁଛି ବନ୍ୟା ସ୍ଥିତି, ତଥାପି ଟଳିନି ସମସ୍ୟା। ରାୟଗଡ଼ାରେ ରେଳଧାରଣା ତଳୁ ମାଟି ଧୋଇଯିବା ଯୋଗୁଁ ରେଳସେବା ପ୍ରଭାବିତ। ତେବେ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଶକ୍ତି ସଙ୍କଟରେ ଜୁଝୁଛି ଓଡ଼ିଶା। ବର୍ତ୍ତମାନ ଦରକାର 4000 ମେଗାୱାଟ୍, ଉତ୍ପାଦନ ହେଉଛି 2000 ମେଗାୱାଟ୍। ବାହାର ରାଜ୍ୟରୁ କରାଯାଉଛି ବିଦ୍ୟୁତ୍ ଆମଦାନୀ। ଆଗକୁ ସ୍ଥିତି ହୋଇପାରେ ସଙ୍ଗୀନ। ରାଜଧାନୀରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ରାତିରେ ଜୋରଦାର ଚେକିଂ ଓ ବ୍ଲକିଂ। ଗଙ୍ଗପଡ଼ା ଟୋଲଗେଟ୍ ନିକଟରୁ 35 କେଜି ଗଞ୍ଜେଇ ଜବତ। ସ୍ୟାଟ୍ ଉଚ୍ଛେଦ ବିରୋଧରେ ଆଜି ଓକିଲଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। କୋର୍ଟ କାର୍ଯ୍ୟରେ ଯୋଗ ନ ଦେବାକୁ ଅଧିକାଂଶ ବାର ନିଷ୍ପତ୍ତି। ସମର୍ଥନର ହାତ ବଢ଼ାଇଲା ହାଇକୋର୍ଟ ବାର ସଂଘ। ଏବଂ ମଣିଷ ପଶୁର ନିଆରା ସମ୍ପର୍କ। ମାଙ୍କଡ଼ ପ୍ରେମରେ କେନ୍ଦ୍ରାପଡ଼ା ବ୍ଲକ କର୍ମଚାରୀ ଅରବିନ୍ଦ ମିଶ୍ର। ତାଳି ମାରିଦେଲେ ଖାଦ୍ୟ ପାଇଁ ଗଛରୁ ଡେଉଁଛନ୍ତି, ହାତରୁ ନେଇ ଖାଉଛନ୍ତି।